ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, କିଏ ଏହି ତ୍ୱିଶା ଶର୍ମା, ଯାହାଙ୍କ ମୃତ୍ୟୁ ପରେ ଏବେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି? ଯଦି ଆମେ ଦେଖିବା, ଭୋପାଳରେ ଘଟିଥିବା ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲା ଏବେ ଚାଞ୍ଚଲ୍ୟ ଖେଳାଇବା ସହ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିବାହର କିଛି ମାସ ପରେ ସନ୍ଦେହଜନକ ପରିସ୍ଥିତିରେ ତ୍ୱିଶାଙ୍କ ମୃତ୍ୟୁ ପରେ ଏହି ମାମଲା ହଇଚଇ ସୃଷ୍ଟି କରିଛି। ଏ ମାମଲାରେ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ତ୍ୱିଶାଙ୍କ ଶ୍ୱଶୁର ଘର ଏବଂ ସେମାନଙ୍କ ପାରିବାରିକ ପୃଷ୍ଠଭୂମି। ଜଣେ ଅବସରପ୍ରାପ୍ତ ବିଚାରପତି, ଜଣେ ଓକିଲ ପୁଅ ଏବଂ ଏକ ଶିକ୍ଷିତ ପରିବାରର ସଦସ୍ୟଙ୍କ ନାମ ପ୍ରକାଶ ପାଇବା ମାମଲାକୁ ଆହୁରି ସମ୍ବେଦନଶୀଳ କରିଛି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ତ୍ୱିଶା ଶର୍ମା ଡିସେମ୍ବର 2025ରେ ସମର ସିଂଙ୍କ ସହିତ ବିବାହ କରିଥିଲେ। ସମର ସିଂ ଭୋପାଳର ଏକ ପ୍ରମୁଖ ପରିବାରର ଅଟନ୍ତି। ତାଙ୍କ ବାପା ନାହାନ୍ତି। ସମର୍ଥଙ୍କ ମାତା ଗିରିବାଳା ସିଂ ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ନ୍ୟାୟିକ ସେବା ସହିତ ଜଡ଼ିତ। ଗିରିବାଳା ସିଂ ମଧ୍ୟପ୍ରଦେଶର ନ୍ୟାୟପାଳିକାର ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିଲେ। ଜିଲ୍ଲା ଏବଂ ସେସନ ଜଜ୍ ଭାବରେ ମଧ୍ୟ ଅବସର ନେଇଥିଲେ। ତାଙ୍କ ନ୍ୟାୟିକ କ୍ଷେତ୍ରରେ ଜଣେ ବରିଷ୍ଠ ଅଧିକାରୀ ଭାବରେ ସ୍ୱୀକୃତି ମଧ୍ୟ ଦିଆଯାଇଥିଲା। ଅବସର ପରେ ମଧ୍ୟ ସେ ଭୋପାଳରେ ରହୁଥିଲେ। ତ୍ୱିଶାଙ୍କ ସ୍ୱାମୀ ସମର ସିଂ ପେଶାରେ ଜଣେ ଓକିଲ। ଦର୍ଶକ ବନ୍ଧୁ, ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେ ଦେଶର ଏକ ପ୍ରତିଷ୍ଠିତ ଆଇନ ସ୍କୁଲରେ ପାଠ ପଢ଼ିଥିଲେ। ସେ ଭୋପାଳ, ଇନ୍ଦୋର ଏବଂ ଜବଲପୁର କୋର୍ଟରେ ମଧ୍ୟ ଅଭ୍ୟାସ କରିଛନ୍ତି। ସେ ପୂର୍ବରୁ ସ୍ୱାଧୀନ ଭାବରେ ଆଇନଗତ ମାମଲା ପାଇଁ ଓକିଲାତି କରୁଥିଲେ। ଆଉ ଯଦି ଦେଖିବା, ହାଇ ପ୍ରୋଫାଇଲ ଲ ମାମଲାରେ ସେ ସକ୍ରିୟ ଥିଲେ। ତ୍ୱିଶା ଶର୍ମା ନିଜେ ଶିକ୍ଷିତ ଥିଲେ ଏବଂ ତାଙ୍କର ଏକ ବୃତ୍ତିଗତ ପୃଷ୍ଠଭୂମି ମଧ୍ୟ ରହିଥିଲା। ସେ ମୂଳତଃ ନୋଏଡାର ଥିଲେ। ରିପୋର୍ଟ ଅନୁଯାୟୀ ତ୍ୱିଶା ମଡେଲିଂ ଏବଂ କର୍ପୋରେଟ କ୍ଷେତ୍ରରେ ଜଡ଼ିତ ଥିଲେ। ସେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ଦର୍ଶକ ବନ୍ଧୁ, ସେ ସୋସିଆଲ ମିଡିଆରେ ମଧ୍ୟ ଜଣାଶୁଣା ଥିଲେ, ପରିଚିତ ଥିଲେ। କିଛି ରିପୋର୍ଟ ତାଙ୍କୁ ମିସ୍ ପୁନେ ପ୍ରତିଯୋଗିତା ସହିତ ମଧ୍ୟ ଯୋଡ଼ିଛି। ବିବାହ ପରେ ସେ ଭୋପାଳରେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ରହୁଥିଲେ। ଦର୍ଶକ ବନ୍ଧୁ, ତେବେ ରିପୋର୍ଟ ଅନୁସାରେ ତ୍ୱିଶା ନୋଇଡାର ଏକ ଶିକ୍ଷିତ ଏବଂ ସମ୍ପନ୍ନ ପରିବାରରୁ ଆସିଥିଲେ। ତାଙ୍କ ପରିବାରର ସଦସ୍ୟମାନେ ବିଭିନ୍ନ ବିଭିନ୍ନ ବୃତ୍ତିଗତ କ୍ଷେତ୍ରରେ ଜଡ଼ିତ ବୋଲି କୁହାଯାଉଛି। ତାଙ୍କ ଭାଇ ହର୍ଷିତ ଶର୍ମା ଭାରତୀୟ ସେନାରେ ଜଣେ ମେଜର, ଯେତେବେଳେ ତାଙ୍କ ବାପା ଗ୍ରେଟର ନୋଏଡାରେ ତାଙ୍କ ବାପା ଜଣେ ବ୍ୟବସାୟୀ। ତ୍ୱିଶାଙ୍କ ପରିବାର ନିରପେକ୍ଷ ତଦନ୍ତ ଏବଂ ଦ୍ୱିତୀୟ ପୋଷ୍ଟମର୍ଟମ ପାଇଁ ଦାବି କରି ଆସିଛନ୍ତି। ତେବେ ମାମଲାଟି ବର୍ତ୍ତମାନ ପୋଲିସର ତଦନ୍ତ ଅଧୀନରେ ରହିଛି। ଦର୍ଶକ ବନ୍ଧୁ, ପରିବାର ପକ୍ଷରୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ସମେତ ଗମ୍ଭୀର ଅଭିଯୋଗ ଆସିଛି। ପୋଲିସ ମାମଲାର ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ଏ ମାମଲା ସାରା ଦେଶରେ ଆଲୋଚନା ସୃଷ୍ଟି କରୁଛି। ଅନ୍ୟପଟେ ତ୍ୱିଶାଙ୍କ ଶାଶୁ ଅଭିଯୋଗ କରିଛନ୍ତି, ଆମେ ଭାବୁଥିଲୁ ସେ ବହୁତ ବହୁତ ସଂସ୍କୃତି ସମ୍ପନ୍ନ ଏବଂ ଆଧ୍ୟାତ୍ମିକ। ମୁଁ ତାଙ୍କ ସହିତ ସଂସ୍କୃତ ଶ୍ଲୋକ ପାଠ କରୁଥିଲି, କିନ୍ତୁ ପରେ ସେ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିବା ବନ୍ଦ କରିଦେଲେ। ଅତି କମରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଧୂପକାଠି ଏବଂ ଦୀପ ଜଳାଇବା ଏବଂ ତୁଳସୀ ପୂଜା କରିବା ଆମ ଘରର ନିୟମିତ ରୀତିନୀତି ଥିଲା। କିନ୍ତୁ ତାଙ୍କର ଏଥିରେ କୌଣସି ଆଗ୍ରହ ନଥିଲା। ସେ ନିଜେ କହିଥିଲେ ଯେ ତାଙ୍କର ଏଥିରେ କୌଣସି ଆଗ୍ରହ ନାହିଁ। ଗିରିବାଳା ସିଂ ଆଗକୁ କହିଥିଲେ ଯେ ସେ ମୋତେ ଏବଂ ଡାକ୍ତରଙ୍କୁ ସ୍ୱୀକାର କରିଥିଲେ। ସେ ପ୍ରଚୁର ପରିମାଣରେ ଗଞ୍ଜେଇ ସେବନ କରିଛନ୍ତି ବୋଲି ମଧ୍ୟ ଡାକ୍ତର ତାଙ୍କୁ ପଚାରିଥିଲେ ଯେ ସେ କାହିଁକି ଗର୍ଭପାତ କରିବାକୁ ଚାହାନ୍ତି ଏବଂ ସେ ମୋତେ କହିଲେ ଯେ ସେ ପ୍ରଚୁର ପରିମାଣରେ ଗଞ୍ଜେଇ ସେବନ କରିଛନ୍ତି, ଅର୍ଥାତ୍ ବହୁ ଗଞ୍ଜେଇ ସେବନ କରୁଥିଲେ। ହୁଏତ ସେଥିପାଇଁ ସେ ସବୁବେଳେ ତାଙ୍କ କୋଠରୀରେ ସୁଗନ୍ଧିତ ମହମବତୀ ଏବଂ ସୁଗନ୍ଧ ରଖନ୍ତି। ମୁଁ ଭାବୁଛି ସେ ଗନ୍ଧକୁ ଲୁଚାଇବା ପାଇଁ ଏହା କରିଥିଲେ। ଅର୍ଥାତ୍ ଏ ଶାଶୁ ବୋହୂଙ୍କ ନାଁରେ କହୁଛନ୍ତି। ପୀଡ଼ିତାଙ୍କ ମାତା ନବନିଧ ଶର୍ମା ତ୍ୱିଶାଙ୍କ ଶାଶୁ ଏବଂ ଅବସରପ୍ରାପ୍ତ ବିଚାରପତି ଗିରିବାଳା ସିଂଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏ ମହିଳା ବର୍ତ୍ତମାନ ଆଗୁଆ ଜାମିନରେ ଅଛନ୍ତି।
ଏବଂ ତାଙ୍କୁ ଜାମିନ ସର୍ତ୍ତାବଳୀ ଉଲ୍ଲଂଘନ କରୁଥିବାର ଦେଖାଯାଉଛି। ଗଣମାଧ୍ୟମକୁ ଯାଇ ମୃତକଙ୍କ ପ୍ରତିଛବିକୁ ଖରାପ କରିବା ଏବଂ ଭିତ୍ତିହୀନ ଅଭିଯୋଗ ଆଣିବା ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। କଥା ହେଉଛି, ଏତେ ବଡ଼ ପରିବାରରେ ଯେଉଁଠି ସମସ୍ତେ ସୁରକ୍ଷିତ, ଶ୍ୱଶୁର, ଶାଶୁ ରିଟାୟାର୍ଡ ଜଜ୍, ସ୍ୱାମୀ ଜଣେ କ୍ରିମିନାଲ ଲୟର, ଏଠି ଯଦି ଜଣେ ଯୁବତୀ ଯୌତୁକ ନିର୍ଯାତନାର ଶିକାର ହେଉଛି, ପରବର୍ତ୍ତୀ ସମୟରେ ମୃତ୍ୟୁ ହେଉଛି, ତେବେ ଆମେ କହିବା କାହାକୁ? ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।